ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବରଗୁଡ଼ିକୁ ଫଟାଫଟ ଦେଖିଦେବା। ପ୍ରଥମ ଖବର, ପ୍ରତିଶ୍ରୁତି ଦେଇ ଠକିଦେଲେ ଶିକ୍ଷାମନ୍ତ୍ରୀ। ଓଡ଼ିଶାରେ ବିଜୁଳି ଅନ୍ୟ ରାଜ୍ୟଠୁ ମହଙ୍ଗା। କରୋନା ମହାମାରୀରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ପଡ଼ିଥିବା ବେଳେ ରାଜ୍ୟ ସରକାରଙ୍କ କମ୍ପାନୀ ପ୍ରତି ଓ ନିଜସ୍ୱ ରାଜସ୍ୱ ବୃଦ୍ଧି ନୀତି ଯୋଗୁଁ ଏବେ ରାଜ୍ୟରେ ବିଜୁଳି ଦର ଦେଶର ଅନ୍ୟ ରାଜ୍ୟ ତୁଳନାରେ ବେଶୀ ମହଙ୍ଗା ହୋଇପଡ଼ିଛି। ଏପରିକି 6 ମାସ ମଧ୍ୟରେ ଦୁଇଥରରେ ୟୁନିଟ୍ ପିଛା 50 ପଇସା ବୃଦ୍ଧି ପ୍ରତ୍ୟାହାର ନେଇ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କୁ ଲିଖିତ ଭାବରେ ଅନୁରୋଧ କରାଯିବ ବୋଲି ବିଧାନସଭାରେ ପ୍ରତିଶ୍ରୁତି ଦେଇଥିବା ଶକ୍ତିମନ୍ତ୍ରୀ ବି ନିଜ ରାଜ୍ୟବାସୀଙ୍କୁ ଠକିବାକୁ ପଛାଇ ନାହାନ୍ତି। ବିଦ୍ୟୁତ ଶୁଳ୍କ ବାବଦରେ ଓଡ଼ିଶା ସରକାର ବାର୍ଷିକ ପ୍ରାୟ 4000 କୋଟି ଟଙ୍କା ରାଜସ୍ୱ ନେଉଥିଲେ ମଧ୍ୟ ସାଧାରଣ ଲୋକଙ୍କୁ ଟଙ୍କାଟିଏ ରିହାତି ଦେଉନାହାନ୍ତି, ଯେଉଁଥିପାଇଁ ରାଜ୍ୟରେ ବିଜୁଳି ଦର ଅପେକ୍ଷାକୃତ ପରବର୍ତ୍ତୀ ଖବର, କାଳିଆ ଛାତ୍ରବୃତ୍ତି ପାଇଁ ଏମିତି କରନ୍ତୁ ଆବେଦନ। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭାଗଚାଷୀ ଓ ଭୂମିହୀନ କୃଷକ ପରିବାରଙ୍କ ସନ୍ତାନ ସନ୍ତତି ପାଇଁ କାଳିଆ ଛାତ୍ରବୃତ୍ତି ଆରମ୍ଭ ହୋଇଯାଇଛି। ଏଥିପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, ଆଇଟିଆଇର ଯୋଗ୍ୟ ଛାତ୍ରଛାତ୍ରୀ ଅନଲାଇନରେ scholarship.odisha.gov.in ମାଧ୍ୟମରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 15532 କିମ୍ବା 18003456770 ଓ scholarshipagri@gmail.comରେ ଜାରି ହୋଇଛି। ରାଜ୍ୟ ସରକାର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀମାନଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ ଭାଗ ଚାଷୀମାନଙ୍କୁ ବି ସହାୟତା ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ସୂଚନା। ଶୀଘ୍ର କରିନିଅନ୍ତୁ ଏହି କାମ, ନଚେତ୍ ବନ୍ଦ ହୋଇପାରେ ଆପଣଙ୍କ ଆକାଉଣ୍ଟ। ଦେଶର ସବୁଠାରୁ ବଡ଼ ଋଣଦାତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କ ପାଇଁ ଆଲର୍ଟ ଜାରି କରିଛି। ଏସ୍ବିଆଇ ଏକ ନୋଟିସ୍ ଜାରି କରି 2021 ସେପ୍ଟେମ୍ବର 30 ପୂର୍ବରୁ ନିଜର ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପାନ୍ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିବାକୁ ଗ୍ରାହକଙ୍କୁ କହିଛି। ଯଦି ଗ୍ରାହକ ଏହା ନ କରନ୍ତି, ତାହେଲେ ଗ୍ରାହକଙ୍କୁ ବ୍ୟାଙ୍କ ସେବା ମିଳିବାରେ ସମସ୍ୟା ହେବ ବୋଲି ସେ କହିଛନ୍ତି। ଏପରି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ମଧ୍ୟ କରାଯାଇପାରିବ। ଆୟକର ବିଭାଗ କହିଛି ଯେ ସେପ୍ଟେମ୍ବର 30 ସୁଦ୍ଧା ଆଧାର ସହିତ ଲିଙ୍କ ନ କଲେ ପାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ଏମିତି ହେଲେ ଆୟକର ଆଇନ ଅନୁଯାୟୀ 1000 ଟଙ୍କା ଜରିମାନା ଦେବାକୁ ହେବ। ପରବର୍ତ୍ତୀ ଖବର, ଆସନ୍ତା 12 ତାରିଖରୁ ଆରମ୍ଭ ହେବ +2 ନାମଲେଖା ପ୍ରକ୍ରିୟା। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ଜାରି ହେବ ବିଜ୍ଞପ୍ତି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓ ଗଣଶିକ୍ଷା ବିଭାଗ ଅଧିକାରୀଙ୍କୁ ନେଇ ଗଠିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକ ଉପରେ ଏହା ନିଷ୍ପତ୍ତି ହୋଇଛି। 12 ତାରିଖରୁ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲରେ ନାମଲେଖା ଆବେଦନ କରିପାରିବେ। କରୋନା ଯୋଗୁଁ ଆଡମିସନ ଫି ବୃଦ୍ଧି ହେବ ନାହିଁ। ଚଳିତ ବର୍ଷ +2ରେ ମୋଟ 54,900 ସିଟ୍ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ, ଚିଠି ଲେଖିଲେ ବିଜେପି ସାଂସଦ। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ଚିଠି ଲେଖିଛନ୍ତି ବିଜେପି ସାଂସଦ। ରାଜ୍ୟରେ ଏହି ଯୋଜନା ଲାଗୁ ଦାବିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶାର ସମସ୍ତ ବିଜେପି ସାଂସଦ। ରାଜ୍ୟରେ ଏହି ଯୋଜନା ଲାଗୁ ହେବା ଦ୍ୱାରା ଗରିବ ଶ୍ରେଣୀର ଲୋକ ଉପକୃତ ହୋଇପାରିବେ ବୋଲି ଚିଠିରେ ଲେଖିଛନ୍ତି ସେ। ପରବର୍ତ୍ତୀ ଖବର, ମୋଦି ଜାରି କଲେ କିଷାନ ସମ୍ମାନ ନିଧିର ନବମ କିସ୍ତି। ଅସୁବିଧା ଥିଲେ ଅଭିଯୋଗ କରିପାରିବେ ଚାଷୀ ଭାଇ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ ସୋମବାର 2000 ଟଙ୍କା ଲେଖାଏଁ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି ଯେଉଁ ଚାଷୀ ଭାଇମାନଙ୍କ ଖାତାକୁ ଆସିନାହିଁ, ସେମାନେ ଅଭିଯୋଗ ମଧ୍ୟ କରିପାରିବେ। ମୋଦି କିଷାନ ସମ୍ମାନ ନିଧି ଯୋଜନା ହେଲ୍ପଲାଇନ୍ ନମ୍ବର ହେଉଛି 155261 କିମ୍ବା 1800115526 କିମ୍ବା 01123381092ରେ ସମ୍ପର୍କ କରିପାରିବେ ଚାଷୀ ଭାଇ। ଏଥିସହିତ ଇମେଲ୍ ଆଇଡିରେ ନିଜର ଅଭିଯୋଗ ମଧ୍ୟ କରିପାରିବେ। ଏତଦ୍ ବ୍ୟତୀତ ଯେଉଁ ଚାଷୀ ଭାଇମାନେ ଏହି କିଷାନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, କିନ୍ତୁ ଏଯାବତ୍ ଆବେଦନ କରିନାହାନ୍ତି, ଆଧିକାରିକ ୱେବସାଇଟ୍ pmkisan.gov.inରେ ଯାଇ ରେଜିଷ୍ଟ୍ରେସନ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 9 ତାରିଖରେ 9 କୋଟି ଚାଷୀ ପରିବାରଙ୍କୁ 19,500 କୋଟି ଟଙ୍କାରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି। ପରବର୍ତ୍ତୀ ଖବର, 2 ଦିନରେ 1700 ଟଙ୍କା ଶସ୍ତା ହେଲା ସୁନା। ଜାଣନ୍ତୁ କ'ଣ ରହିଛି ସୁନାର ଦର। ହ୍ରାସ ପାଇଛି ସୁନା ଓ ରୂପାର ମୂଲ୍ୟ। କେବଳ 2 ଦିନ ମଧ୍ୟରେ ସୁନା ମୂଲ୍ୟ 1700 ଟଙ୍କା ଏବଂ ରୂପା ମୂଲ୍ୟ 4000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଅକ୍ଟୋବର ଫ୍ୟୁଚରରେ ସୁନାର ମୂଲ୍ୟ 10 ଗ୍ରାମରେ 0.37% ବୃଦ୍ଧି ସହିତ କାରବାର କରୁଛି। ଏଥିସହିତ ସେପ୍ଟେମ୍ବରରେ ଫ୍ୟୁଚରରେ ରୂପା ଦର କିଲୋଗ୍ରାମ ପିଛା 0.84% ବୃଦ୍ଧି ଘଟିଛି। ଶୁକ୍ରବାର ସୁନାର ମୂଲ୍ୟ 10 ଗ୍ରାମ ପିଛା 1000 ଟଙ୍କା ଏବଂ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 2000 ଟଙ୍କା ହ୍ରାସ ପାଇଥିବା ବେଳେ ସୋମବାର ଦିନ ସେମାନେ ଯଥାକ୍ରମେ 700 ଏବଂ 2250 ଟଙ୍କା ହ୍ରାସ ପାଇଥିଲା।